ଏଥିରେ ଆମେ ପକାଇବା। ପାଣି ଗରମ ହେଇଗଲାଣି, ଏବେ ଆମେ ଏହାକୁ ପକାଇବା। ଇଏ ଆମର 10 ମିନିଟ୍ ହେଇଗଲାଣି, ଏବେ ଏହାକୁ ଆମେ ଛାଣିଦେବା। ଏମିତି ସବୁଗୁଡ଼ା ଚିପୁଡ଼ି ଦେବା। ତେଲ 2 ଚାମଚ ଦେଇଦେବା। ମିଲମିକର ନେଇଥିଲେ ପକାଇବା। ତେଲ ଗରମ ହେଲେ ପକାଇବେ। ଆପଣ ଯଦି ଆଳୁ ପକାଇବେ, ଏଥିରେ ଭାଜିଦେଲେ ଚଳିବ। ମୁଁ ବିନା ଆଳୁରେ କରୁଛି। ଆଳୁ ପକାଇଲେ ଏଥିରେ ଭାଜିଦେବେ, ଆଗେ ଆଳୁ ଭାଜିବେ, ତାପରେ ମିଲମିକର ଭାଜିବେ, ପକାଇବେ। ବିନା ଆଳୁରେ କରୁଛି। ଅଳ୍ପ ଅଳ୍ପ ଟିକେ ଲୁଣ ପକାଇଦେବା। ହେଇଗଲାଣି। 2 ଚାମଚ ତେଲ ଦେବା। ଗୋଟା ମସଲା ନେଇଛି, ଗୋଟା ଜିରା, ତେଜପତ୍ର, ଲବଙ୍ଗ, 2ଟା ଗୁଜୁରାତି, କଞ୍ଚା ଲଙ୍କା ସବୁ ପକାଇଦେବା। ଗୁଜୁରାତିରେ ଆପଣ ଫଟେଇକି ପକାଇବେ। କଟା ପିଆଜ, ଲୁଣ ଟେଷ୍ଟ ଅନୁସାରେ ପକାଇବେ। ପିଆଜ ପୁରା ନାଲି ହେଇଗଲାଣି, ଦେଖୁଛନ୍ତି। ଏବେ ଅଦା ରସୁଣ, ଏଇଟା ଅଦା ରସୁଣ ପେଷ୍ଟ ନେଇଛି 1.5 ଚାମଚ। ଅଦା ରସୁଣ ବି କଷି ହେଇଗଲାଣି। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଟମାଟର 2ଟା ବାଟି ଦେଇଥିଲି, କଞ୍ଚା ଟମାଟର ନେଇ 2ଟା ବାଟି ଦେଇଥିଲି, ପେଷ୍ଟ କରିଦେଇଥିଲି, ଏହାକୁ ଦେବା। ଚିକେନ୍ ମସଲା, ଗରମ ମସଲା, ଅଳ୍ପ ପାଣି ଦେଇଦେବା। ଘୋଡ଼େଇ ଦେବା। ପାଣି 1 କପ୍ ବାଗିଆ ପାଣି ଦେଇଦେବେ। 3 ମିନିଟ୍ ପାଇଁ ଘୋଡ଼େଇ ଦେବା।
ହେଇଗଲାଣି ଆମର, ଓହ୍ଲେଇଦେବା।